ଦୀର୍ଘ 35 ବର୍ଷ ଧରି କୁଶୁପଙ୍ଗୀ ଉଚ୍ଚ ବିଦ୍ୟାଳୟ ଗଢ଼ି ତୋଳିବାରେ ଯେଉଁ ବିଜ୍ଞାନୀ, ସେ ହେଉଛନ୍ତି କାହ୍ନୁଚରଣ ସ୍ୱାଇଁ। ତାଙ୍କର ଅବଦାନ ଯଥେଷ୍ଟ ଅଧିକ। ଅନେକ ବର୍ଷ ଧରି ଏଠି ଶିକ୍ଷକତା କରୁଥିବା ବେଳେ ଅନେକ ଭଲ ମଣିଷ କରି ଗଢ଼ି ତୋଳିବାରେ ତାଙ୍କର ଅବଦାନ ଯଥେଷ୍ଟ। ଏନେଇ କଥା ହେବା, ସ୍ଥାନୀୟ ଅଞ୍ଚଳର ଛାତ୍ରୀ ଅଧ୍ୟୟନ କରି ଯାଇଛନ୍ତି, ତାଙ୍କ ସାଥିରେ କଥା ହେବା, ଆସନ୍ତୁ।
କୁଶପଙ୍ଗୀ ଉଚ୍ଚ ବିଦ୍ୟାଳୟର ପୂଜନୀୟ ଯେ ଆମ ସମସ୍ତଙ୍କର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁ ମହୋଦୟ, ତାଙ୍କର ସରକାରୀ ଚାକିରିରେ ଆଜି ହେଉଛି ଶେଷ ଦିବସ। ଶିକ୍ଷାର କେବେ ଅନ୍ତ ନାହିଁ। ଜଣେ ଶିକ୍ଷକତା ବା ଶିକ୍ଷକ କେବେ ଅବସର ନେଇପାରନ୍ତି? ଆମମାନଙ୍କ ଗହଣରୁ, ଛାତ୍ରଛାତ୍ରୀମାନଙ୍କ ଗହଣରୁ କେବେ ବି ସେ ଅବସର ନେଇପାରିବେନି। କିନ୍ତୁ ସରକାରୀ ଚାକିରିରେ ଯେଉଁ ବ୍ୟବଧାନ, ଯେଉଁ ପ୍ରାବଧାନ ରହିଛି, ସରକାରୀ ଚାକିରିରୁ ସେ ଅବସର ନେଉଛନ୍ତି ସତ, କିନ୍ତୁ ତାଙ୍କର ଏ ଜୀବନବ୍ୟାପୀ ତପସ୍ୟା ପାଇଁ ଆଜି ଜୀବନବ୍ୟାପୀ ତପସ୍ୟା ସମ୍ବର୍ଦ୍ଧନା ଉତ୍ସବ ଯେଉଁ ପାଳନ କରାଯାଉଛି, ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏ ଉତ୍ସବ ପାଳନ କରାଯାଉଛି। ଯେଉଁ ତ୍ୟାଗ ବଳିଦାନ ଫଳରେ ଆଜି କୁଶପଙ୍ଗୀ ଉଚ୍ଚ ବିଦ୍ୟାଳୟ ଯେଉଁ ଜାଗାରେ ପହଞ୍ଚିଛି, ସେଠି ସାର୍ଙ୍କର ଅବଦାନ ଯଥେଷ୍ଟ ଅବଦାନ ଅଛି। ତାକୁ କେବେ ଭାଷାରେ ପରିପ୍ରକାଶ କରାଯାଇପାରିବନି। ନିଶ୍ଚିତ ଭାବେ ଆମେ ଆଜିର ଦିନରେ ସାର୍ଙ୍କର ଅବଦାନ ପାଇଁ, ଜୀବନବ୍ୟାପୀ ତପସ୍ୟା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଶ୍ରୀ ରଘୁନାଥ ଏବଂ ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସାର୍ଙ୍କ ଦୀର୍ଘାୟୁ ଜୀବନ କାମନା କରୁଛୁ ଏବଂ ଆଶା କରୁଛୁ ସାର୍ ଏମିତି ଅନେକ ବର୍ଷ ଧରି ଆଗାମୀ ଦିନରେ ମଧ୍ୟ ଅବସର, ସରକାରୀ ଚାକିରିର ଅବସର ନେଲେ ମଧ୍ୟ ବହୁତ ଦୀର୍ଘ ଦିନ ଧରି ଏମିତି ଅନେକ ଛାତ୍ରଛାତ୍ରୀ ତିଆରି କରନ୍ତୁ, ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ସମୟ ସେ ସମୟରେ ସମସ୍ତଙ୍କୁ ଏକତାର ରଜ୍ଜୁରେ ବାନ୍ଧି ଯେଉଁ ଗାଁରେ ସେତେବେଳେ ଯେଉଁ ମହାନ ଥିଲେ, ଯେଉଁ ବ୍ୟକ୍ତିତ୍ୱ ମାନେ ଥିଲେ, ପ୍ରେମାନନ୍ଦ ସ୍ୱାଇଁ ହୁଅନ୍ତୁ, ଶ୍ରୀଯୁକ୍ତ ବାମଦେବ ଲେଙ୍କା ମହୋଦୟ ହୁଅନ୍ତୁ, ଗଦାଧର ସ୍ୱାଇଁ ହୁଅନ୍ତୁ, ସୀତାନାଥ ସାମଲ ମହୋଦୟ ହୁଅନ୍ତୁ, ଅନେକଙ୍କର ପ୍ରଚେଷ୍ଟା ଫଳରେ ଆଜି ଦୀର୍ଘ ଦିନରେ ପ୍ରଚେଷ୍ଟା ଫଳରେ, ଦୀର୍ଘ ଦିନର ସଂଘର୍ଷ ପରେ ଏ ବିଦ୍ୟାଳୟ ପହଞ୍ଚିଛି, ଆଜି ଏଇ ଜାଗାରେ ପହଞ୍ଚିଛି ରହିଛି। 35 ବର୍ଷର ଇତିହାସରେ କେତେ ଛାତ୍ରଛାତ୍ରୀ ଏଠୁ ଯାଇଛନ୍ତି, ଅନେକ ଡାକ୍ତର ଯାଇଛନ୍ତି, ଆଇନଜୀବୀ ଯାଇଛନ୍ତି, ବହୁ ଛାତ୍ରଛାତ୍ରୀ ଏଠୁ ଯାଇଛନ୍ତି, ତିଆରି କରିଛନ୍ତି ସାର୍। ସାର୍ଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଅଛି। ସବୁ ସାର୍ମାନଙ୍କର ଏଠି ପ୍ରଧାନ ଶିକ୍ଷକ ମହୋଦୟଙ୍କର ଯଥେଷ୍ଟ ଅବଦାନ ଅଛି।
କାହ୍ନୁଚରଣ ସ୍ୱାଇଁ, ପ୍ରଧାନ ଶିକ୍ଷକ, କୁଶୁପଙ୍ଗୀ ଉଚ୍ଚ ବିଦ୍ୟାଳୟ, ଡମପଡ଼ା ବ୍ଲକ, କଟକ। ଡ୍ୟୁଟି କରିଛି, କର୍ତ୍ତବ୍ୟ କରିଛି। ମୋର ସ୍କୁଲ ବ୍ୟତୀତ ମୁଁ ଅନ୍ୟ କିଛି କାମ ମୋର ନାହିଁ। ଆଉ ଫାଷ୍ଟ ସ୍କୁଲ, ପଛରେ ସବୁ ଅନ୍ୟ କାମ। ଗାଁର ମମତା, ପିଲାମାନଙ୍କର ସ୍ନେହ ମୁଁ ଭୁଲି ପାରୁନି। ଆପଣ ଦେଖୁଥିବେ, ଏ ସ୍କୁଲକୁ ମୋ ପକ୍ଷେ ଛାଡ଼ିବା ସମ୍ଭବ ନୁହେଁ। ପିଲାମାନଙ୍କର ଆଫେକ୍ସନ୍, ପିଲାମାନେ, ମୁଁ ଦେଖିଲି ପିଲାମାନେ ଯେଉଁ ଭଳିଆ, ତାଙ୍କ ବିନା ଚଳି ହେବନି। ଅବସର ସମୟ ପିଲାମାନଙ୍କ ସାଙ୍ଗରେ ରହିବି।
ପରିଚୟ ଦେବେ। ମୋ ନାଁ ନରେଶ ବେଉରା, ମୁଁ ପୁଷ୍ପାଙ୍ଗୀ ହାଇସ୍କୁଲର ପ୍ରାକ୍ତନ ଛାତ୍ର। ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁ ମହୋଦୟଙ୍କର ଆଜି ଅବସରକାଳୀନ ବିଦାୟ ଉତ୍ସବ, କିନ୍ତୁ ତାକୁ ପିଲାମାନେ ସହଜରେ ଗ୍ରହଣ କଲେନି। ପୁରାତନ ଛାତ୍ରମାନେ ତାର ନାଁଟାକୁ ଚେଞ୍ଜ କରି କରିଛନ୍ତି ଆଜୀବନ ତପସ୍ୟା ସମ୍ବର୍ଦ୍ଧନା ଉତ୍ସବ। ପିଲାମାନଙ୍କ ପାଇଁ ସାର୍ ହେଉଛନ୍ତି ଜଣେ ଭଗବାନ। ସାର୍ଙ୍କର ପାଠ ପଢିବାର ଶୈଳୀଠୁ ନେଇକି ଆଚାର ବ୍ୟବହାର, ସାର୍ କେମିତି ଆପଣମାନେ ଦୈନନ୍ଦିନ ଜୀବନରେ ଚଳିବେ, କେମିତି ପାଠ ପଢିକି ମଣିଷ ହେବେ, ପ୍ରତିଟି ସୋପାନରେ ସେ ଗୋଟେ ଛାତ୍ରକୁ ଏତେ ସାହାଯ୍ୟ କରନ୍ତି, ଏତେ ଜ୍ଞାନ ଦିଅନ୍ତି, ତାଙ୍କ ବିଷୟରେ ଯେତେ କହିଲେ ସେତେ କମ। ସେ ଜଣେ ମହାନ ପୁରୁଷ, ଯୁଗଜନ୍ମ ପୁରୁଷ ସେ ଆମ ଗାଁ ପାଇଁ, ଆମ ସ୍କୁଲ ପାଇଁ, ଆମମାନଙ୍କ ପାଇଁ।
ସ୍ୱାଇଁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ଆଜି ଅବସର ନେଲା ପରେ ସ୍କୁଲ କେତେ ତାଙ୍କୁ ମନେ ପକାଇବ, ତାହା ସମୟ କହିବ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କୁଶୁପଙ୍ଗୀ ସ୍କୁଲ ପରିସରରୁ ପ୍ରଦୀପ ଜେନା, MBC TV.